ମିଳିଲେ ମା ଝିଅ ଦୁଃଖ କଷ୍ଟରେ ଚଳିଯାଆନ୍ତି। ହେଲେ ଭତ୍ତା ଦେବାକୁ ସରକାରୀ ବାବୁ ମନା କରିଦେଲେ। ନିରାଶ ହୋଇ ଘରକୁ ଫେରିଲେ ବୃଦ୍ଧା ବିଧବା ମା ଆଉ ଅବିବାହିତା ଝିଅ। ଏଭଳି କରୁଣ କାହାଣୀ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶୀପୁର ପଞ୍ଚାୟତରେ। ମଞ୍ଜରୀ ଦେହୁରୀ ବୃଦ୍ଧା ବିଧବା ଆଉ ତାଙ୍କ ଅବିବାହିତ ଝିଅ ସରସ୍ୱତୀ ଦେହୁରୀ ଆଜି ଭତ୍ତା ପାଇଁ ଦଶୀପୁର ପଞ୍ଚାୟତ ଅଫିସକୁ ଯାଇଥିଲେ। ଭତ୍ତା ଦେବାକୁ କିନ୍ତୁ ସରକାରୀ ବାବୁ ମୁହେଁ ମୁହେଁ ମନା କରିଦେଇଥିଲେ। କହିଲେ, ତୁମର ଭତ୍ତା କଟିଯାଇଛି। ଏତିକି ଶୁଣିବା ପରେ ଉଭୟ ମା ଝିଅଙ୍କ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। କାରଣ ମା ଝିଅଙ୍କର ଏକମାତ୍ର ଭରସା ଏଇ ଭତ୍ତା। ସେଇ ଭତ୍ତା ପାଇବା ଦିନକୁ ଅନେଇ ବସିଥାନ୍ତି ଓ ଭତ୍ତା ପଇସା ପାଇଲେ ତାଙ୍କର ତେଲ ଲୁଣର ସଂସାର ଚାଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଳିଆ ହାଁ ସଦା ଭତ୍ତା ଦେବାକୁ ମନା କଲେ ବୋଲି ଉଭୟ ମା ଆଉ ଝିଅ କରିଛନ୍ତି ଅଭିଯୋଗ।
ମଞ୍ଜୁରୀ ଦେହୁରୀ। ମୁଁ ଯାଇଥିଲି ପଞ୍ଚାୟତକୁ ଭତ୍ତା ମାଗି। ମୋତେ କହିଲେ, ତୋର ଲିଷ୍ଟ ନାହିଁ କି ନା ନାହିଁ ନା ତୋର ଏଠି, କିନ୍ତୁ ତୋତେ ଭତ୍ତା ଦିଆଯିବ। ମୋତେ କହିଲେ, ତୁ ପଳା, ଆଉ ତୋତେ ଭତ୍ତା ଦିଆଯିବନି। ଯୋଉ ଗ୍ରାମ ସେବକ। ମୁଁ ମୋର ସେଠୁ ଘରକୁ ଆଇଲି କାନ୍ଦି ବୋବେଇକିରି।
ଦେହୁରୀ। ମୁଇଁ ଆଜ୍ଞା ଭତ୍ତା ମାଗି ଯାଇଥିଲି। ମୁଇଁ କେମିତି ଚଳିବି? ମୋର କିଛି ପଇସା ପତ୍ର ନାହିଁ। ମୁଇଁ ଆଜ୍ଞା ମୋତେ ପଞ୍ଚାୟତରୁ ତଡ଼ିଦେଲେ, କହିଲେ ତୋର ନାଁ ନାହିଁ, ତୁଇ ପଳା, ତୋର ଭତ୍ତା ଦିଆଯିବନି। ଆଜ୍ଞା ଯୋଉ ଗ୍ରାମ ସେବକ କହିଲା, ତୋର ନାଁ ନାହିଁ, ତୁଇ ପଳା, ତୋତେ ଭତ୍ତା ଦିଆଯିବନି। ଆମେ ଆଜ୍ଞା କେମିତି ଚଳିବୁ? ଆମ କ'ଣ କାରଣ ଆମେ ତ କିଛି ନାଁ ନାହିଁ, ଆମେ ତଡ଼ିଦେଲେ କି ଆମେ ପଳେଇଲେ, ଆମେ କାନ୍ଦି ବୋବାଇକିନା ଆଡ଼ୁ ଘରକୁ ଆଇଲୁ।
ଏବେ କିପରି ଚଳିବେ ସେହି ଚିନ୍ତାରେ ଅଛନ୍ତି ଉଭୟ ମା ଓ ଝିଅ। ଏହି ଖବର ବିଷୟରେ ଆମ ପ୍ରତିନିଧି ଦେବୀଦତ୍ତ ମହାପାତ୍ର କଥା ହୋଇଛନ୍ତି ନିର୍ବାହୀ ଅଧିକାରୀଙ୍କ ସହିତ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି।
ହ୍ୟାଲୋ।
ନମସ୍କାର ଆଜ୍ଞା, ରାଲିଆ ହାଁସଦା କହୁଥିଲେ କି, ପଞ୍ଚାୟତ ନିର୍ବାହୀ ଅଧିକାରୀ?
ଆଜ୍ଞା ହଁ, କିଏ କହୁଥିଲେ ଆପଣ?
ମୁଁ ତୃପ୍ତି ନ୍ୟୁଜରୁ କହୁଥିଲି, ଦେବୀଦତ୍ତ ମହାପାତ୍ର।
ହଁ।
ଗୋଟେ ଆଜ୍ଞା ଅଭିଯୋଗ ଆସିଛି, ଆଜି ଦଶୀପୁର ପଞ୍ଚାୟତରେ ଦି ଜଣ ମା ଝିଅ ଯାଇଥିଲେ, ଜଣେ ହେଉଛନ୍ତି ମଞ୍ଜରୀ ଦେହୁରୀ ଆଉ ଜଣେ ସରସ୍ୱତୀ ଦେହୁରୀ।
ନାଇଁ ସାର୍, ଶୁଣନ୍ତୁ, ସେଇଠି ଆଗ ମୁଁ କୁହନ୍ତୁ। ସରସ୍ୱତୀ ଦେହୁରୀ, ମଞ୍ଜରୀ ଜଣେ ଯାଇଥିଲେ ଦିଟା ଖାତା ଧରିକି। ହଁ, ସେ ତାଙ୍କର ଆକ୍ଚୁଆଲି କଣ ହେଇଛି, ଆଉ ଥରେ ରିଡକୁମେଣ୍ଟ ମାଗିଛି ଆଧାରକୁ ଆକାଉଣ୍ଟ। ସେଇ ପାଇଁ ତାଙ୍କର ଲିଷ୍ଟରେ ନା ଯୋଉ ନୂଆ ଲିଷ୍ଟରେ ଆଧାର ଆକାଉଣ୍ଟ ଦେଇନାହାନ୍ତି ବୋଲି ସେଟା ଏଣ୍ଟ୍ରି ହେଇନି, ନାଁଟା ପୁରୁଣାରେ ଅଛି। ମୁଁ କହିଲି ଆଧାର ଆକାଉଣ୍ଟ ଦେବେ, ନହେଲେ 2 ଦିନ ଅପେକ୍ଷା କରନ୍ତୁ, ମୁଁ ଭେରିଫାଏ କରିକି ବ୍ଲକରୁ ଆସିଲେ ଆପଣଙ୍କ ଘରେ ପଇସା ଦେଇକି ଆସିବି। ଆଉ ସିଏ ନିଜେ ନିଜେ ଖାତା ଆଣିକି ଆସିବେ, ଭତ୍ତା ଦେବେ, ମୁଁ ସେଇଟା କହିଲି, ସେତିକି ମୁଁ କହିଛି।
ନା, ତାଙ୍କ ତରଫରୁ ଗୋଟେ ଅଭିଯୋଗ ଆସିଛି ଯେ ଆପଣ କହିଲେ ତାଙ୍କ ଭତ୍ତା କଟିଗଲା ବୋଲି।
ନାଇଁ, ଭତ୍ତା କଟିନି। ଭତ୍ତା ମୁଁ କହିଲି ରିଡକୁମେଣ୍ଟ ମାଗିଛି, ସେଇ ପାଇଁ ଆପଣଙ୍କର ଯୋଉ ନୂଆ ଲିଷ୍ଟ ଆମକୁ ଏବେ ଦେଇଛନ୍ତି ଆଉ ଗୋଟେ, ଏବେ ଅନଲାଇନ ସବୁ ପେମେଣ୍ଟ ହବ, ଆକାଉଣ୍ଟକୁ ପଇସା ଯିବ ଯେ, ସେଇପାଇଁ କହୁଛନ୍ତି ଡକୁମେଣ୍ଟ ନହେଲେ, ଆଧାର ଆକାଉଣ୍ଟ ନହେଲେ ତାଙ୍କୁ ଭତ୍ତା ଦିଅନି, ଡକୁମେଣ୍ଟ ଦେବେ ଭତ୍ତା ଦିଅ। ସେଟା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ, ସେଟା ବି ଗଭର୍ଣ୍ଣମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ ବି ଦେଇଛନ୍ତି।
ନା, ଏଇଟା ଆପଣ ତାଙ୍କୁ କହିଛନ୍ତି, ଏଇଟା ଆପଣ ତାଙ୍କୁ କହିଛନ୍ତି ନା ତାଙ୍କ ତରଫରୁ ଯାହା ଅଭିଯୋଗ ଆସିଥିଲା, ସେମାନେ କହିଲେ ଯେ କି ଆମକୁ କହିଲେ ଭତ୍ତା କଟିଗଲା ଆଉ ଆମକୁ ସେଠି ସମସ୍ତଙ୍କ ସମ୍ମୁଖରେ ଗୋଟେ ଅସମ୍ମାନ କଲେ ଆଉ।
ନାଇଁ। ନାଇଁ, ମୁଁ ସେଭଳିଆ ବି କହିନି। ଥିଲେ ଆମର ଜିଆରଏସ୍ ବି ଥିଲେ।
ଆପଣଙ୍କର ଟିକେ କର୍ତ୍ତବ୍ୟ ରହୁଛି ନା ତାଙ୍କୁ ଟିକେ ବୁଝେଇକି କହିବାର।
ନାଇଁ, ମୁଁ ତାଙ୍କୁ ଫାଷ୍ଟ ବୁଝେଇକି କହିଲି।
ନା, ଆମ ପାଖରେ ସେଠି ଥିବା ଅଲଗା ଯୋଉ ଲୋକମାନେ ଥିଲେ, ତାଙ୍କଠୁ ଆମେ ମତାମତ ନେଇଥିଲୁ ଯେ ସେମାନେ ବି କହିଲେ ଯେ ଆପଣଙ୍କ ତରଫରୁ ତାଙ୍କୁ କିଛି ମାନେ ଗୋଟେ ଅସମ୍ମାନ କଲା ଭଳିଆ ଟାଇପର କଥା କହିଲେ ତାଙ୍କୁ।
ଦେଖନ୍ତୁ। ନାଇଁ, ମୁଁ ତ କିଛି କହିନି, ମୁଁ କିଛି ତାଙ୍କୁ କହିନି।
ନା, ଏମିତି ଏମିତି କଣ ଏମିତି ଅଛି କି ସରକାରଙ୍କର ନିୟମ କି ଯଦି ଭତ୍ତା କଟି ଯାଇପାରିବ?
ନାଇଁ, ଭତ୍ତା କାଟି ପାରିବନି। ଆମର ଏମିତି କ୍ଷମତା ନାହିଁ, ଜଣେ ପଞ୍ଚାୟତ ପିଓ କାହାରି ଭତ୍ତା କାଟି ପାରିବେନି। ସେଇଟା କାଟିଦେଲେ ସିଏ ସସ୍ପେଣ୍ଡ ବରଂ ହେଇଯିବେ, ସେ ଭତ୍ତା କେହି କାଟି ପାରିବେ। ମୁଁ ତ ଏଟା ନୂଆ 7, 5, 6, 7 ଦିନ ମାତ୍ର ହେଇଛି ଯାଇଛି, ମୁଁ କୋଉଠି କଣ ଜାଣିଛି? ମୁଁ ଏବେ ଯାକେ ଚାର୍ଜ ବି ନେଇନି ପଞ୍ଚାୟତ ଅଫିସରେ, କେବଳ ଭତ୍ତାଟା ଡାଇରେକ୍ଟ ଆଁ?
ଆପଣ ଆଜି ଥିଲେ ନା ଉପସ୍ଥିତ ଥିଲେ ନା? ମୁଁ କହିଲି ଆପଣ ଚାର୍ଜ ନେଇନାହାନ୍ତି ତ କେମିତି ଉପସ୍ଥିତ ଥିଲେ ଯେ?
ନାଇଁ, ଭତ୍ତାଟା ଏବେ ବିଡିଓ ମତେ ଚିଠି କରିଛନ୍ତି, ଭତ୍ତାଟା ବାଣ୍ଟି ପାରିବେ ନ ଚାର୍ଜ ନ ହେଲେ ବି।
ଆଚ୍ଛା, ତ ତାଙ୍କ ଦି ଜଣଙ୍କର ତାଙ୍କ ତାଙ୍କ ଦି ଜଣଙ୍କର ଭତ୍ତା ପଇସା ଆପଣଙ୍କ ପାଖକୁ ଆସିନି?
କାହିଁକି ନା ମୁଁ ସେ ପଞ୍ଚାୟତରେ ଜଏନ୍ ହଁ। ନାଇଁ, ଭତ୍ତା ପଇସା ଆମ ପାଖକୁ ଆସିଛି। ଧରାଯାଉ ଆସିଥିଲେ ବି ନ ଆସିଥିଲେ ବି, ଆମେ ନହେଲେ ଯେତିକି ସର୍ଟେଜ ହେଲେ ଆହୁରି ଆମେ ମଗି ପାରିବୁ।
ଏଇଟା ଭତ୍ତା ପଇସାଟା ଏମିତି ନାହିଁ। ଆମେ ରିଡକୁମେଣ୍ଟ ଯୋଉମାନେ ମାଗିଛନ୍ତି, ସେଇଟା ରିଡକୁମେଣ୍ଟ ଆଉ ଥରେ ଆଧାର ଆକାଉଣ୍ଟ ଦେବେ ହେଲେ ଆମେ ସାଙ୍ଗେ ସାଙ୍ଗେ ପଇସା ତାଙ୍କୁ ବି ଦେଇପାରିବୁ।
ଆଚ୍ଛା, ଆପଣ ତ ସେମିତି କହିନାହାନ୍ତି ତାଙ୍କୁ। ସେ କହିବା କଥା ଯେ ଆମକୁ କହିଲେ ଭତ୍ତା କଟିଗଲା ବୋଲି।
ନାଇଁ।
ମୋ କହିବା କଥା, ମୋ କହିବା କଥା
ନାଇଁ, ମୁଁ କହିଲି ଦେଖନ୍ତୁ, ମୁଁ ନୂଆ ତାଙ୍କୁ ଆଗ ଫାଷ୍ଟ ମୁଁ କହିଲି, କଣ କହିଲି? ମୁଁ କହିଲି ନୂଆ ଆସିଛି, ଯୋଉଟା ଆମକୁ ଲିଷ୍ଟ ଦେଇଛନ୍ତି ଧରାଯାଉ ସେଠି ନା ନାହିଁ, ମୁଁ 2 ଦିନରେ ଆପଣଙ୍କୁ ଭତ୍ତା ଦେଇପାରିବି, କାହିଁକି ନା ମୁଁ ବ୍ଲକରୁ ଏଗୁଡାକୁ ଭେରିଫାଇ କରିବି କଣ ହେଇଛି, କଣ ପାଇଁ ତାଙ୍କର କଟିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାପରେ ଆମ ଜିଆରଏସ୍ ଭାଇ ବି ଥିଲେ, ମୁଁ କହିଲି ଏଇଟା କଣ ପାଇଁ ହେଇଛି।
ନାଇଁ, ଭତ୍ତା ଆପଣ ତ ବର୍ତ୍ତମାନ କହିଲେ ଯେ ଭତ୍ତା କଟି ପାରିବନି, ତ କଟିବନି ଯଦି ଆପଣ ଭେରିଫାଏ ଆଉ କଣ କରିବେ?
ହଁ। ନାଇଁ, ଦେଖନ୍ତୁ ହଁ, ଆଗରୁ ପାଉଥିଲେ, ଏବେ ଆକାଉଣ୍ଟ ଆଉ ଆଧାର ମାଗିଛି, ଯଦି ସେଇଟା ଦେଇନଥିବେ ତାହେଲେ ଭତ୍ତା
ଆଗରୁ ସେମାନେ ପାଉଥିଲେ ନା? ଯଦି ତାଙ୍କର ଆକାଉଣ୍ଟ ନଥିବ, ତାହେଲେ ତାଙ୍କୁ କଣ ଭତ୍ତା ମିଳିବନି?
ଭତ୍ତା ମିଳିବ, ସେଇଟା ପାଇଁ ଅଲଗା ଆହୁରି ବ୍ୟବସ୍ଥା, ସେଇଟା ବିଡିଓ ଯାହା କରିପାରିବେ।
ନା, ଯଦି ଆକାଉଣ୍ଟ ନଥିବ ତାହେଲେ କେମିତି ଭତ୍ତା ପାଇବେ ସେ, ମତେ ଟିକେ ସାର୍ କହିବେ କି?
ଭତ୍ତା ନାହିଁ ଯଦି ବିଡିଓ ସେଟାକୁ କହିପାରିବେ, ମୁଁ ତ ହେଠି ଏତେ ମୁଁ ବି କହିପାରିବିନି। ହେଲେ
କେମିତି ଯେ ଆପଣ ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଆପଣ କହିପାରିବେନି ଯଦି ଆକାଉଣ୍ଟ ନଥିବ କେମିତି ଭତ୍ତାଟା ମିଳିବ? ସେ କେତେ ଥର ଆଜ୍ଞା ଯିବା ଆସିବା କରିପାରିବ ଗୋଟେ ଜାଗାକୁ? ଥରେ ଆସିଲା ସିଏ, ଆପଣଙ୍କ ପାଖରେ ଯଦି ଥିଲା ଆପଣ ଦେଇପାରିଥାନ୍ତେ, ଆପଣ ନ ଦେଇକି ତାଙ୍କୁ ଫେରେଇବାଟା ଉଚିତ କି?
ନାଇଁ, ମୁଁ ତ ଫେରେଇନି, ବରଂ ମୁଁ ଘରେ ଦେଇକି ଆସିବି, ମୁଁ କହିଛି ନା।
ଗରିବ ଶ୍ରେଣୀର ଲୋକ, ସେମାନେ ଏଇ ଭତ୍ତା ପଇସାଟାକୁ ଅପେକ୍ଷା କରିଥାନ୍ତି। ସେ ଭତ୍ତା ପଇସାଟା ମିଳିଲେ ତାଙ୍କର ଔଷଧ ଖର୍ଚ୍ଚ, ତାଙ୍କର ରାସନ ଫାସନ ସେମାନେ ଖାଇ ପିଇକି ସେଇ ପଇସାରେ ଚଳନ୍ତି। ତାଙ୍କୁ ସେଇଥିପାଇଁ ସରକାର ଦଉଛନ୍ତି।
ନାଇଁ, ମୁଁ ନାଇଁ, ମୁଁ ତ ଏଟା ଗୋଟେ
ତ ତାଙ୍କୁ ତାଙ୍କୁ କେମିତି ସୁବିଧା ହେଇପାରିବ ସେଇଟା କରିବେ ନା ତାଙ୍କୁ ହଇରାଣ କରିବେ, 2 ଦିନ ଯାଉ, 3 ଦିନ ଯାଉ, ଏଇଟା କରିବା ଠିକ କୋଉଟା?
ନାଇଁ, ମୁଁ ତ ଦେଖନ୍ତୁ, 15 ତାରିଖ ଭତ୍ତା, 15ରୁ ଆଜି 17 ହେଲାଣି ଧରାଯାଉ।
ହୁଁ ହୁଁ
2 ଦିନ ତ ଯାଇ ସାରିଛି, ଆଉ 2 ଦିନ ଅପେକ୍ଷା କରିବେ ଏଇଟା।
ଏଇ 2 ଦିନ ଏଇ 2 ଦିନ ଏଇ
ମୁଁ ନୂଆ ଯାଇଛି ବୋଲି, ମୁଁ ନୂଆ ଯାଇଛି ବୋଲି ମୁଁ ଜାଣିପାରୁନି ବୋଲି ମୁଁ ସେତିକି କହିଲି ନା।
ଏତିକିରେ ସରୁନାହିଁ ଆମ ଲଢ଼େଇ। ମା ଝିଅ ଭତ୍ତା ପାଇବା ପର୍ଯ୍ୟନ୍ତ ଚାଲିବ ଏ ଲଢ଼େଇ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।